ଆଜି ଆଲୋଚନାର ପ୍ରସଙ୍ଗ ଆମେ ରଖିଛୁ ମିଲର୍ସ କଳି, ଚାଷୀ ପଡୁଛନ୍ତି ବଳି ଏବଂ ଲଗାତାର ଖରିଫ ଋତୁ ଆରମ୍ଭରୁ ହିଁ ଏ ପ୍ରକ୍ରିୟା ଆରମ୍ଭରୁ ଆପଣ ଦେଖିଥିଲେ କି ମଣ୍ଡିରେ ଅବ୍ୟବସ୍ଥା, ଚାଷୀଙ୍କ ପାଖରେ ଟୋକନ ନ ପହଞ୍ଚିବା, ମଣ୍ଡିରେ ଧାନ ପଡ଼ି ରହିଲା କିଛି ଦିନ, ଚାଷୀମାନେ ଜଗି ରହିଲେ ଧାନକୁ, ଉଠିଲାନି ଧାନ, ସେ ବ୍ୟବସ୍ଥା କେମିତି ଫେଲ୍ ମାରିଥିଲା ତାକୁ ଦେଖିଥିଲେ। ଏବେ ମଣ୍ଡି ଅବ୍ୟବସ୍ଥା ସହିତ ପୁରା ଧାନ ଉଠିବା ଏକ ପ୍ରକାର ଠପ୍ ହେଇଯାଇଛି ଏବଂ ମଝିରେ ଏ ବ୍ୟବସ୍ଥାରେ ତ୍ରୁଟି, ଏ ସିଷ୍ଟମରେ ଫାଙ୍କ ସାମ୍ନାକୁ ସେତେବେଳେ ଆସିଛି ଯେତେବେଳେ ମିଲର ମହାସଂଘ ଆନ୍ଦୋଳନ କରିଛି ଏବଂ ମିଲର ମହାସଂଘ ନିଜ ଜିଦ୍ରେ ପୁରା ଅଟଳ, ସରକାରଙ୍କ ସହିତ ଆଲୋଚନା ବିଫଳ ହେଇଛି। ଯେଉଁ ଦାବି ରଖିଛନ୍ତି ସରକାର କହୁଛନ୍ତି କି ଆମେ ମିଲର ସଂଘର ଦାବି ବାବଦରେ ସଚେତନ ଅଛୁ, ଅବଗତ ଅଛୁ, କିନ୍ତୁ ମିଲର ସଂଘର କହିବା କଥା ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଲେ ଧାନ ତ ଉଠିବନି। ସିଧା ସିଧା ମିଲର ସଂଘ ଜଣାଇ ଦେଇଛନ୍ତି। ଏବଂ ଚାଷୀ ବର୍ତ୍ତମାନ ଚିନ୍ତାରେ କି ଯେଉଁ ଧାନ ଧରିକି ଚାଷୀ ବସିଛନ୍ତି, କାହା ପାଖରେ ଟୋକନ ପହଞ୍ଚିଛି, କାହା ପାଖରେ ଟୋକନ ପହଞ୍ଚିନି, କାହାର ଧାନ ମଣ୍ଡିରେ ପଡ଼ି ରହିଛି। ଏମିତିରେ ଚାଷୀମାନେ ନିଜ ଧାନ ସହିତ କ'ଣ କରିବେ? ଏଥିସହିତ ଏ ବଡ଼ ପ୍ରଶ୍ନ ବି ଉଠିବା ସ୍ୱାଭାବିକ କି ଅଭାବୀ ବିକ୍ରି ଆଗକୁ ହେବ ଏବଂ କିଛି ଅସାଧୁ ବ୍ୟବସାୟୀଙ୍କ ଉପରେ ଶେଷରେ ନିର୍ଭର କରିବେ ଚାଷୀମାନେ। କିନ୍ତୁ ଏ ମଣ୍ଡି ଅବ୍ୟବସ୍ଥା ଏତେ କାହିଁକି ରହୁଛି? ଯଦି ଖରିଫ ଆରମ୍ଭରୁ ହିଁ, ବର୍ଷ ଆରମ୍ଭରୁ ହିଁ ଏ ସମସ୍ୟା ଦେଖାଦେଇଥିଲା ମିଲର ଆଉ ସରକାରଙ୍କ ଭିତରେ, ତାହେଲେ ୟାର କୌଣସି ସ୍ଥାୟୀ ସମାଧାନ କାହିଁକି କଲେଣି? ମଣ୍ଡି ଅବ୍ୟବସ୍ଥାକୁ ବ୍ୟବସ୍ଥିତ କେମିତି କରାଯାଇପାରିବ ତାକୁ ନେଇକି ସରକାର କିଛି ଚିନ୍ତା କରୁଛନ୍ତି ନା ନାହିଁ? ଆରମ୍ଭରୁ ହିଁ କେ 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 ଧକେଇ ଧକେଇ ଇଏ ଧାନ କିଣା ବିକାର ପ୍ରକ୍ରିୟା ଚାଲିଥିଲା, ଟୋକନ ମିଳିଥିଲା, ମିଳିନଥିଲା, ଧାନ ଉଠି ପାରୁନଥିଲା, ମିଲର ଆସିଲେନି। ଫାଷ୍ଟ ଯେତେବେଳେ ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ହେଲା, 4-5 ଦିନ ମଣ୍ଡିରେ ଧାନ ପଡ଼ିକି ରହିଲା, ମିଲର ଆସିଲେନି। ଏବେ ଧାନ ଉଠିବା ପ୍ରକ୍ରିୟା ମଝିରେ ହିଁ ମିଲର ତାଙ୍କର ଆନ୍ଦୋଳନ କଲେଣି, କହୁଛନ୍ତି କି ଆମର ତ ଜିଦ୍ ପୁରା ନହେଲେ, ଆମର ଦାବି ପୁରା ନହେଲେ ଆମେ ଧାନ ଉଠେଇବାର ପ୍ରଶ୍ନ ଉଠୁନି। ସିଧା ସିଧା ସଫା ସଫା ଶୁଣେଇ ଦେଇଛନ୍ତି, ଲିଖିତ ଆକାରରେ ପ୍ରତିଶ୍ରୁତି ପୁରା କରାଯାଉ, ନହେଲେ ଧାନ ଉଠିବନି। ଏବେ ପ୍ରସଙ୍ଗ କି ଚାଷୀ କରିବ ତ କରିବ କ'ଣ? 2001-2ରେ ଯେଉଁ ଅଚଳାବସ୍ଥା ଦେଖା ଦେଇଥିଲା, 2025-26ରେ ଏବେ ସେ ଦିଗକୁ ମଣ୍ଡି ଅଚଳାବସ୍ଥା, ଧାନ ଉଠିବାର ଅବ୍ୟବସ୍ଥା ପ୍ରକ୍ରିୟା ଆଡ଼କୁ ଆମେ ଗତି କରୁଛୁ କି? ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହେଇସାରିଛନ୍ତି। ତୁମନାଥ ପଣ୍ଡା, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହେଇସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଅଭୟ ସାହୁ, ସଭାପତି କଂଗ୍ରେସ କିଷାନ ସେଲ୍, ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ନାଉରୀ ନାୟକ, ବିଜେପି ନେତା, ଖୁବ୍ ଶୀଘ୍ର ଆମ ସହିତ ମଧ୍ୟ ଯୋଡ଼ି ହେବେ। ସରୋଜ ବାବୁ ଯୋଡ଼ି ହେଉଛନ୍ତି, ଚାଷୀ ନେତା, ଖୁବ୍ ଶୀଘ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ, ଆଲୋଚନା କରିବେ। ଏବଂ ମୁଁ ପ୍ରଥମେ ତୁମନାଥ ବାବୁ ଆପଣଙ୍କ ପାଖକୁ ଆଲୋଚନା ନେବାକୁ ଚାହିଁବି। ସାର୍, ବିରୋଧୀ ଦଳରେ ଅଛନ୍ତି, ଚାଷୀ ଏତେ ହଇରାଣ ହେଉଛନ୍ତି, ଆପଣମାନେ କାହିଁ ହାତରେ ହାତ ପକେଇ ଚୁପ୍ ହୋଇ ବସିଛନ୍ତି? କିଛି କରନ୍ତୁ ନା, ବିରୋଧୀ ଦଳରେ ଅଛନ୍ତି, ଦାୟିତ୍ୱ ନିର୍ବାହ କରନ୍ତୁ। ଏତେ ଅବ୍ୟବସ୍ଥା ଆଉ କେତେ ଦେଖିବେ ଆପଣମାନେ?
ଦେଖନ୍ତୁ, ସରକାର ଏଇଟା "ଆ ବେଲ ମୁଝେ ମାର" ଗୋଟେ କଥା ଅଛି। ଇଏ ଡାକି ଡାକିକି ଏ ସମସ୍ୟାକୁ ସରକାର ଆଣିଛନ୍ତି। ଗଲା ନଭେମ୍ବର ମାସରେ ବରଗଡ଼ରେ ମିଲରମାନଙ୍କୁ ମନ୍ତ୍ରୀ କମିଟମେଣ୍ଟ ଦେଲେ, ସରକାର କହିଲେ ଯେ ଆମେ ତମ ସମସ୍ୟାର ସମାଧାନ କରିଦେବୁ। ଗତ ବର୍ଷ ବି କହିଥିଲେ। ସେମାନେ କିଛି ନ୍ୟାଯ୍ୟ ତାଙ୍କର ଜେନ୍ୟୁନ୍ ଦାବି ରଖୁଛନ୍ତି, ତା ଭିତରେ ଏକ୍ଜାମିନ୍ କରିକି ତମେ ଯାହା କରିବା କଥା କରିବ, ଯାହା ନ କରିବା କଥା କରିବ, କ୍ଲିୟର କରିଥାନ୍ତ। ତମେ ହ୍ୟାଙ୍ଗିଂ କରି ରଖୁଛ, ଯାହାଫଳରେ କି ଗୋଟେ ଏମିତି ସ୍ଥିତି ହେଇଛି ଯେ ରାଜ୍ୟରେ ମିଲର ମାନେ ବି ସରକାରକୁ ଡରାଇଲେଣି। ମିଲର ମାନେ କେବେ ସରକାରକୁ ଡରଉଥିଲେ କେବେ? ଆପଣମାନେ ଯଦି ଚାଷୀମାନଙ୍କୁ 800 ଟଙ୍କା ଦେବେ ବୋଲି ବାହାବା ନେବେ, 69 ଟଙ୍କା ତ ଯାହା ଇନପୁଟ ସବସିଡିରୁ କାଟିକି ଆପଣ ଦେଉଛନ୍ତି, 731 ଟଙ୍କା ଦେଉଛନ୍ତି। କିନ୍ତୁ ସେ ଚାଷୀ ଆଜି କ'ଣ ପାଇଁ ମିଲ୍ ପାଖକୁ ଯାଇକି ଧାନ ଦେଇ ଦେଇ ପଳେଇ ଆସିବା ପାଇଁ ଚେଷ୍ଟା କରୁଛି? ଆପଣଙ୍କ ନିୟମ ଅନୁଯାୟୀ ମିଲର ପାଖକୁ ନ ଯାଇକି ସେ ଧାନ ମଣ୍ଡିକି ଆସିବା କଥା। ଆପଣ ଏଇଭଳିଆ ଯେଉଁ ଅବ୍ୟବସ୍ଥା, ଗୋଟେ ଭିଜନଲେସ୍ ସରକାର ଚାଲିଛି ଆଜ୍ଞା। କ'ଣ ହେଇଛି ଆକ୍ଚୁଆଲି, ଅସୁବିଧାଟା କ'ଣ ହେଇଛି ଦେଖନ୍ତୁ। ଗୋଟେ ସିଷ୍ଟମେଟିକ୍ ୱେରେ ଓଡ଼ିଶାର Food and Civil Supply Department, ଏ ବିଭାଗଟା ଅତି ଭଲ କାମ କରୁଥିଲା, ଜାତୀୟ ସ୍ତରରେ ନାଁ କରିଥିଲା ସ୍ୱଚ୍ଛ ପ୍ରୋକ୍ୟୁରମେଣ୍ଟ ପଲିସି ପାଇଁ ବୋଲି, ଟ୍ରାନ୍ସପାରେଣ୍ଟ ପ୍ରୋକ୍ୟୁରମେଣ୍ଟ ପଲିସି ପାଇଁ ବୋଲିକି। କିନ୍ତୁ ୟାକୁ ଇଏ ଯେଉଁ ମାନ୍ୟବର ମନ୍ତ୍ରୀ ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର, ଇଏ କେନ୍ଦ୍ର ସରକାରକୁ କହିକିରି ଏଫ୍ସିଆଇକୁ ଯେଉଁ ଧାନ ଚାଉଳ ନେବା କଥା କହିପାରିଲେନି, କାହିଁକିନା ତାଙ୍କର ପ୍ରତିବଦ୍ଧତା ନାହିଁ, ଏମାନେ କହିବାର ସାହସ ନାହିଁ। ମୁଖ୍ୟମନ୍ତ୍ରୀ ଖାଲି ଚିଠି ଲେଖିଦେବେ, କହିଦେବେ ହଁ ଆମେ କହୁଛୁ। ଏବେ ଆଜ୍ଞା କହୁଛନ୍ତି ଯେ ଆମେ 7 ଲକ୍ଷ ଟନ୍, ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ, କହିଲେ ଏମ୍ପି ମାନଙ୍କୁ ଧରିକି ଏବେ 7 ଲକ୍ଷ ଟନ୍ ନେବେ କେତେବେଳେ? କେତେବେଳେ 7 ଲକ୍ଷ ଟନ୍ ଉଠେଇବେ? ଏଫ୍ସିଆଇ ଚାଉଳ ରଖିବା ପାଇଁ ଅଛି କି? ଆଚ୍ଛା, ମିଲର ମାନେ ଯେଉଁ ଡିମାଣ୍ଡ କହୁଛନ୍ତି, ମିଲର ମାନଙ୍କର ଆପଣଙ୍କ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଗଲା ଥର ଖରିଫରେ ଥିଲା, ସେଇଥିରୁ ଚାଉଳ ଦେଇନାହାନ୍ତି, ଏଫ୍ସିଆଇ ନେଇନି ବୋଲି ସରକାର ଦେଇନାହାନ୍ତି, ଉଠେଇ ନାହାନ୍ତି ସେମାନଙ୍କଠୁ, ସେଟା କାଟିକି ଦେବେ। ତେଣୁ ସେମାନେ ବି କହିବାର ଜଷ୍ଟିଫିକେସନ ଅଛି ଯେ ତାଙ୍କର ସିକ୍ୟୁରିଟି ନହେଲେ ସେମାନଙ୍କୁ କମ୍ ଟାର୍ଗେଟ ମିଳିବ। ତ ଏସବୁ କୋଉଠି ନା କୋଉଠି ଗୋଟେ ବଡ଼ ଲାର୍ଜର କନସ୍ପିରେସି ସରକାର କରୁଛନ୍ତି।
ଯେ ଆମେ 800 ଟଙ୍କା ଦେଲୁ, ତେଣୁ ସରକାରଙ୍କୁ ଧାନ ନେବୁନି ଚାଷୀମାନଙ୍କଠୁ।
ହଁ, ଓକେ,
ଚାଷୀମାନେ 1500 ଟଙ୍କାରେ ବିକନ୍ତୁ, 1300 ଟଙ୍କାରେ ବିକନ୍ତୁ, ଏଥିରେ କିଛି ଯାଏସ ନାହିଁ। ଆଜ୍ଞା, କୋଉଠି ଶୁଣିଥିଲେ ଆପଣ ମନ୍ତ୍ରୀମାନଙ୍କୁ ଜିଲ୍ଲା ବାଣ୍ଟିଦେଲେ? ଆଜି କୋଉଠି କୋଉ ମନ୍ତ୍ରୀ ଯାଇକି ମଣ୍ଡି ବିଷୟ ବୁଝୁଛନ୍ତି?
ଏକ୍ଜାକ୍ଟଲି, ହଁ,
କୋଉ ମଣ୍ଡି ବିଷୟ କୋଉ ମନ୍ତ୍ରୀ ବୁଝିବା ପାଇଁ ଅଛି ଆଜ୍ଞା? ଜଣେ କହୁଛନ୍ତି ଆମେ ସବୁ ଧାନ ନେଇଯିବୁ, ମୁଖ୍ୟମନ୍ତ୍ରୀ କହିଲେ ସବୁ ଚାଷୀଙ୍କ ଧାନ ନିଆଯିବ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଟାର୍ଗେଟରୁ ଅଧିକ ଆମେ ନେବୁନି। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଯେ କଟନୀ ଛଟନୀକି ଆଡଜଷ୍ଟ କର। ଇଏ କ'ଣ ଇଏ ଚାଲିଛି? ଇଏ ଡବଲ ଇଞ୍ଜିନ ସରକାର।
ଓକେ। ନାଉରୀ ନାୟକ ଅଛନ୍ତି ବିଜେପି ନେତା। ନାଉରୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ତୁମନାଥ ପଣ୍ଡାଙ୍କୁ ଆପଣ ଶୁଣୁଥିଲେ ନା? ସରକାର ଭିଜନଲେସ୍ କହୁଛନ୍ତି ତୁମନାଥ ପଣ୍ଡା। କଣ ଭିଜନ ନେଇକି ସାର୍ ଆପଣ ମଣ୍ଡି ବ୍ୟବସ୍ଥା କରୁଛନ୍ତି? କମ ସେ କମ ଚାଷୀଙ୍କ ହିତରେ ମଣ୍ଡି ବ୍ୟବସ୍ଥା କେମିତି ହବ ସେତିକି ତ କରନ୍ତୁ ନା, ମିଲର ଦୟା କଲେ ହିଁ ଧାନ ଯିବ, ନହେଲେ ନାହିଁ।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଲା ପରେ ଆଜି ଯୋଉ ଜାଗାରେ କୋଉ ସରକାର ଗୋଟେ 24 ବର୍ଷ ଧରି ଗୋଟେ ସରକାର ଥିଲା ଏବଂ ତା ପୂର୍ବରୁ ସରକାର ଥିଲେ, ଗୋଟେ ମଣ୍ଡିର
ହୁଁ
ଆଜିର ସମସ୍ୟା ପଚାରନ୍ତୁ।
ଇନଫ୍ରାଷ୍ଟ୍ରକ୍ଚର ବଢେଇବା ପାଇଁ କେବେ ଚିନ୍ତା କରିଲେ ନାହିଁ, ତା ପାଇଁ ଚିନ୍ତା କରୁଛୁ।
ହୁଁ ହୁଁ
କଥା ହେଲା, ବିଗତ ଦିନ ମାନଙ୍କରେ ବହୁତ ଅଳିଆ ଅଛି, ତାକୁ ଆମେ ସଫା କରୁଛୁ।
ସାର୍, 24 ବର୍ଷ ସରକାର କରିପାରିଲେନି ବୋଲି ପା ଲୋକ ପରିବର୍ତ୍ତନ କଲେ, ଆପଣଙ୍କୁ ଦେଲେ।
ଯୋଉ ରହିଲା ମିଲର ମାନଙ୍କର କଥା, ମିଲର ମାନଙ୍କର କଥା
ଆପଣ ବି 24 ବର୍ଷ ଧରି ବିଜେଡି ଯୋଉ ଭୁଲ କରିଥିଲା ସେଇ ଭୁଲ ଆପଣ ବି ଦୋହରାଇବେ କି? ବିଜେଡି ପାରିଲାନି ବୋଲି ତ, ବିଜେଡି ପାରିଲାନି ବୋଲି ତ ଲୋକମାନେ ବିଦା କଲେ ନା।
ଭୁଲ କରିନୁ ଆମେ, ତାର ସଂଶୋଧନ କରିବା ପାଇଁ, ତାକୁ ଠିକ ଢଙ୍ଗରେ ଚଳେଇବା ପାଇଁ ସରକାର ପ୍ରତିବଦ୍ଧ।
ଆପଣ ପୁଣି 24 ବର୍ଷ ସରକାରକୁ କାହିଁକି ଆସୁଛନ୍ତି?
ଇଏ ସରକାର ଲୋକମାନଙ୍କର ସରକାର, ଚାଷୀ ମାନଙ୍କର ସରକାର, ଗୋଟେ ସରକାର।
ଆପଣଙ୍କ ସରକାରକୁ ସାର୍ 2 ବର୍ଷ ହବ, 2 ବର୍ଷ ସାର୍, 2 ବର୍ଷ ହବ ଆପଣଙ୍କ ସରକାରକୁ। ଆଉ କିଛି ମାସ କଲେ ଆପଣଙ୍କ ସରକାର କଣ କଲେଣି ଚାଷୀଙ୍କ ପାଇଁ? ଏ ବ୍ୟବସ୍ଥା, ଇଏ ମଣ୍ଡି ଅବ୍ୟବସ୍ଥା କମ ସେ କମ କେବେ ସୁଦ୍ଧା ବ୍ୟବସ୍ଥିତ ହବ ଟିକେ କହିଦିଅନ୍ତୁ। ଆଉ 24 ବର୍ଷର ଘୋଷା ପିଟା ସେ ଡାଇଲଗ ଆଉ କୁହନ୍ତୁନି ସାର୍, ପ୍ଲିଜ। ଏବେ ଆପଣଙ୍କ ସରକାର କଣ କରିବେ କୁହନ୍ତୁ।
ନାଇଁ, ଡାଇଲଗ ନୁହେଁ, କେମିତି ଡାଇଲଗ ନୁହେଁ ଆଜ୍ଞା? ଗୋଟେ ସରକାର 100 ଟଙ୍କାର ବୋନସ ଘୋଷଣା ଦେଇପାରିଲା ନାହିଁ, କିନ୍ତୁ ଆମ ସରକାର ଆସୁ ମାତ୍ରେ ଆସିଲା ମାତ୍ରେ 800 ଟଙ୍କା ଇନପୁଟ ସହାୟତା ଘୋଷଣା କଲା।
ସାର୍, ଦେଇପାରିଲେନି ବୋଲି ପରା ଲୋକ ବିଦା କଲେ। ସାର୍, ଆମକୁ ବିଜେଡି, ସାର୍ ପ୍ଲିଜ, ନାଉରୀ ସାର୍, ବିଜେଡି କଣ କରିଛି କମ ସେ କମ ଆଉ 2 ବର୍ଷ ହେଲାଣି, ସେ ଗୋଟେ ଡାଇଲଗ ଆପଣ ମାନେ ମାରନ୍ତୁନି।
ଆଜି ସେଥିପାଇଁ ଚାଷୀ ଗତ ବର୍ଷ ଯେତେ ଚାଷ ଲୋକ କଲେ, ହ୍ୟାଲୋ,
ଆପଣ କଣ କରୁଛନ୍ତି, ଆପଣଙ୍କ ଭିଜନ କଣ କୁହନ୍ତୁ।
ଗୋଟେ ଡାଇଲଗ ନୁହେଁ, ଏଇଟା କହିବାକୁ ପଡିବ ଯେ ଆମେ
ତୁମନାଥ ସାର୍ କହୁଛନ୍ତି,
ନାଇଁ
ଚାଷୀ ଆଜି ଚାଷ ପ୍ରତି ଲୋକ ବିମୁଖ ହୋଇଯାଇଥିଲେ, ଏବେ ଚାଷ କରିବା ପାଇଁ ଲୋକମାନେ ଆଗକୁ ବଢୁଛନ୍ତି, ଚାଷ ଅଧିକ ପରିମାଣ ଲୋକ
ତୁମନାଥ ବାବୁ କହୁଛନ୍ତି ଭିଜନଲେସ୍ ଏ ସରକାର। ଚାଷ କରିବେ, ଧାନ ହେଲେ ଦେବେ କୋଉଠି? ମୁଁ ଚାଷ କରିବି ଯେ ଆପଣ ଏମଏସପି ଦଉଛନ୍ତି, ଧାନ ହେଲେ ମୁଁ କାହାକୁ ବିକ୍ରି କରିବି ସାର୍?
ତ ତାକୁ କରିବା ପାଇଁ ସରକାର ପୁରାପୁରି ସଂକଳ୍ପବଦ୍ଧ ଅଛନ୍ତି। ଆଉ ମିଲର ମାନଙ୍କ ଶୁଣନ୍ତୁ, ମିଲର ମତେ କହିବାକୁ ଦିଅନ୍ତୁ,
ସେ ବ୍ୟବସ୍ଥାଟା ତ କରନ୍ତୁ।
ସୁଷମା, ଗୋଟେ ପ୍ରଶ୍ନ ଖାଲି
ଆଜ୍ଞା,
ମତେ କହିବାକୁ ଦିଅନ୍ତୁ।
ନାଉରୀ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ
ମିଲର ମାନଙ୍କ
ଟିକେ ଟିକେ ସାର୍, ଟିକେ
ଚାହୁଁଛି। ଆପଣ ଭିଜନଲେସ୍ ମୁଁ ଯୋଉ କହିଲି, ଆପଣ ଶୁଣନ୍ତୁ, ଭିଜନଲେସ୍ କାହିଁକି କହିଲି ମୁଁ?
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ
କେନ୍ଦ୍ରାପଡ଼ା ଜଗତସିଂହପୁରରେ ପିଡିଏସ୍ ଚାଉଳ ବାଣ୍ଟିବା ପାଇଁ 5 ଟ୍ରକ୍ ଚାଉଳ ବି ନାହିଁ। ହ୍ୱେରେଜ୍ ବରଗଡ଼ରେ 31 ଲକ୍ଷ ଟନ୍, 31 ଲକ୍ଷ କୁଇଣ୍ଟାଲ ଚାଉଳ ପଡ଼ିକି ରହିଛି, ଆପଣ ଉଠଉନାହାନ୍ତି। ଏଇଭଳିଆ କ'ଣ ଭିଜନଲେସ୍ ନାହିଁ? ଗୋଟେ ଜିଲ୍ଲାରେ ମାଳରେ ନାହିଁ, କୂଳରେ ଅଛି, ବା ଆପଣ କେନ୍ଦ୍ରାପଡ଼ା ଜଗତସିଂହପୁରରେ ଚାଉଳ ବାଣ୍ଟିବା ପାଇଁ ନାହିଁ, ହ୍ୱେରେଜ୍ ବରଗଡ଼ରୁ ଉଠେଇ ପାରୁନାହାନ୍ତି।
ଆଜ୍ଞା, ଭିଜନଲେସ୍ ନୁହେଁ, ଇଏ ସରକାରର ଯୋଉ ଭିଜନ ଅଛି, ଇଏ ସରକାର ସମ୍ପୂର୍ଣ୍ଣ। ଶୁଣନ୍ତୁ, ଆପଣ କହିସାରିଲେ ମତେ କହିବାକୁ ସୁଯୋଗ ଦିଅନ୍ତୁ।
ସାର୍ କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍, ନାଉରୀ ସାର୍ କୁହନ୍ତୁ,
ଆପଣ କହିସାରିଲେ କାରଣ ଯଦି କହିବାର ସୁଯୋଗ ଦେବେ ନାହିଁ ବୋଲେ କହିବାନି।
ଶ୍ରୀ ନାୟକ କୁହନ୍ତୁ।
ଆପଣ କହିବା ପାଇଁ ଯଦି ସୁଯୋଗ ଦେବେ ନାହିଁ, ଆପଣ ସେ କହିଲେ ମୁଁ କଣ କହିଲି କି?
ହଁ, ନାଇଁ, ଶ୍ରୀ ନାୟକ କୁହନ୍ତୁ, ଆପଣଙ୍କୁ ଶୁଣୁଛୁ, କୁହନ୍ତୁ ଶ୍ରୀ ନାୟକ।
ଆପଣ କହିବା ପାଇଁ ସୁଯୋଗ ଦିଅନ୍ତୁ। ଏ ସରକାର ଚାଷୀ ମାନଙ୍କର ସରକାର, ଲୋକମାନଙ୍କର ସରକାର, ଆଉ ସେଥିପାଇଁ ଆଜି ଆମେ ସାହସ କରି ଦେଇଛୁ।
ହୁଁ ହୁଁ
ଯେତେବେଳେ ଚାଷ ଆଗ କେତେ ହଉଥିଲା, ଗତ ବର୍ଷ କେତେ ହେଇଥିଲା, ଏବେ ଏ ବର୍ଷ କେତେ ବଢିଛି, ଚାଷୀ ସଂଖ୍ୟା ବଢି ଯାଉଛନ୍ତି, ଲୋକ ଚାଷ ପାଇଁ ବିମୁଖ ହେଇଯାଇଥିଲେ।
ହୁଁ
ବିଗତ ଦିନ ମାନଙ୍କରେ ଚାଷ କରିବା ପାଇଁ ଲୋକ ବିମୁଖ ହେଇଥିଲେ, କିନ୍ତୁ ଏବେ ଚାଷ କରିବା ପାଇଁ ଲୋକ ଆଗକୁ ଆସୁଛନ୍ତି, ବଢି ଯାଇଛନ୍ତି।
ଓକେ, ହୁଁ
ତ ତାକୁ ଯେତେବେଳେ ସନ୍ତୁଳନ କରିବା ପାଇଁ, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ସରକାର ପୁରାପୁରି ପରିକଳ୍ପନା ଯୋଜନା କରୁଛନ୍ତି। ସେଥିରେ ଯେତେବେଳେ ଟିକେ କାଁ ଭାଁ ଅବ୍ୟବସ୍ଥା ହଉଛି, ତା ପାଇଁ ପାଟି କରୁଛନ୍ତି। ଆଜି ମିଲର ଭାଇଙ୍କୁ ମୁଁ ନିବେଦନ କରିବି, ମିଲର ଭାଇମାନେ ବିଗତ 24 ବର୍ଷରେ କେତେ ଥର ଆନ୍ଦୋଳନ କରିଥିଲେ, କେତେ ଦାବି ତାଙ୍କୁ ପୂରଣ ହେଇଥିଲା, କେତେ ଇଏ କରିଥିଲେ, କିନ୍ତୁ ଆଜି କାହିଁକି? ଆଜି ତାଙ୍କର ବି ଆଶା ବଢୁଛି, ଯଦି ଚାଷୀ ଯଦି 800 ଟଙ୍କାର ସହାୟତା ବଢି ପାଇପାରିଲା, ତ ଆମେ କାହିଁ ପାଇଯିବୁ, ଆମେ କାହିଁ ବଢିଯିବୁ?
ହୁଁ ସାର୍, ଲୋକ ବହୁତ ଆଶା ରଖୁଛନ୍ତି ସାର୍ ବିଜେପି ସରକାରଠୁ, ଡେଲିଭର କରନ୍ତୁ ଆପଣ।
ଏଇ ଆଶାରେ ମିଲର ମାନେ ବି ଆନ୍ଦୋଳନ ପାଇଁ ଇଏ କରୁଛନ୍ତି। ତେଣୁ ଇଏ ସରକାର ପାଖରେ ସେ ଆଶା ଅଛି।
ନାଉରୀ ବାବୁ, ଇଏ ଭଲ ସଂକେତ ନା, ଆଶା ରଖୁଛନ୍ତି ଚାଷୀ, ଆଶା ରଖୁଛନ୍ତି ମିଲର, ଆଶା ରଖୁଛନ୍ତି, କିନ୍ତୁ ଡେଲିଭର ତ କରନ୍ତୁ।
ଇଏ ସରକାର ଶୁଣନ୍ତୁ, ଇଏ ସରକାର ପାଖରେ ଲୋକଙ୍କର ଆଶା ଅଛି, ମିଲର ଭାଇମାନଙ୍କର ଆଶା ଅଛି ଯେ ଏ ସରକାର ପାଖରେ।
ଖାଲି ଆନାଉନ୍ସ କରିଦେଲେ ହବ କି? ଡେଲିଭର କରନ୍ତୁ ନା ସାର୍।
ହ୍ୟାଲୋ,
ସାର୍, ଖାଲି ଘୋଷଣା କରିଦେଲେ ହବ କି ଏମଏସପି ଦେଲୁ, ବୋନସ ଦେଲୁ? ଡେଲିଭର ତ କରନ୍ତୁ ଲୋକଙ୍କୁ, ଚାଷୀଙ୍କୁ ଡେଲିଭର ତ କରନ୍ତୁ।
ନିଶ୍ଚିତ ଭାବରେ ସରକାର ପୁରାପୁରି ମାନେ ପୁରା ସଚେତନ ଅଛନ୍ତି।
ଆପଣ ମାନେ ସାର୍, ଆପଣଙ୍କ ସରକାର ମିଲରଙ୍କ ପାଖରେ ପୁରା
ସରକାର ସଚେତନ, ବହୁତ ଶୀଘ୍ର ତାର ସମାଧାନ ହଉଛି ନିଶ୍ଚିତ ଭାବରେ ହେବ।
ସାର୍, ଆପଣ ମାନେ ସରେଣ୍ଡର କରିଗଲା ଭଳିଆ ଲାଗୁଛି। ସାର୍, ମୋର ପ୍ରଶ୍ନ କି ଖରିଫ ଆରମ୍ଭରୁ ଯଦି ଏ ତ୍ରୁଟି ଦେଖା ଦେଇଥିଲା, ମିଲରକୁ ନେଇକି ସମସ୍ୟା ଥିଲା, ଫାଷ୍ଟରୁ ଆପଣ ଦେଖିଲେ 4-5 ଦିନ ଧାନ ଉଠିଲାନି, ତାପରେ କାହିଁକି ୟାକୁ ନେଇକି ବ୍ୟବସ୍ଥା କଲେନି, କିଛି ସମାଧାନ କାହିଁକି କଲେନି?
ନିଶ୍ଚିତ ଭାବରେ ସରକାର ପୁରାପୁରି ସଚେତନ ଅଛନ୍ତି, ସବୁ ଜିନିଷ ଦେଖୁଛନ୍ତି।
ଏବେ ପୁଣି କାହିଁକି ସେ ସମସ୍ୟା ଆସିଲା? ହଁ,
କିନ୍ତୁ ଏତିକି କହିବି ଯେ ବିଗତ ଦିନ ମାନଙ୍କରେ ଯୋଉ ସବୁ ଚାଲିଥିଲା ତାହା ଏସବୁ ସରକାରରେ ହେବ ନାହିଁ।
ଟିଭିରେ।
ଓକେ
ଏଥିରେ ବହୁତ ମାନେ ସ୍ପଷ୍ଟ ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ବହୁତ ଦୁର୍ନୀତି ବରଦାସ୍ତ କରାଯିବ ନାହିଁ।
ଓକେ,
ତେଣୁ ଠିକ ହିସାବରେ ଚଲେଇବା ପାଇଁ ସେଟା ଯୋଉ ଆସୁଛି ଅସୁବିଧା ଆସୁଛି, ତାକୁ ଆମେ ତାକୁ ପୁରା କରିବୁ। ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ଠିକ ଅଛି।
ତେଣୁ ସରକାର ପୁରାପୁରି ସଚେତନ ଅଛନ୍ତି। ତେଣୁ
ଆପଣ ଟିକେ ମୋ ପାଇଁ ପଚାରି ଦିଅନ୍ତୁ, 69 ଟଙ୍କା ଚାଷୀଙ୍କର ଆପଣ ଖାଉଛନ୍ତି କାହିଁକି? 800 ଟଙ୍କାରୁ କାଟିକି 731 ଟଙ୍କା କାହିଁକି ଦଉଛନ୍ତି? ଏମଏସପି ବଢିଲା, 69 ଟଙ୍କା କାହିଁକି କାଟୁଛନ୍ତି?
ତାହେଲେ ଆପଣ ଜାଣିନାହାନ୍ତି, ଆମର ମ୍ୟାନିଫେଷ୍ଟୋ ଦେଖିନାହାନ୍ତି, ବୁଝିନାହାନ୍ତି। ଆମେ କହିଥିଲୁ 3100 ଟଙ୍କାରେ ଧାନ କିଣିବୁ। ଆମେ କହିନଥିଲୁ ଯେ 800 ଟଙ୍କା ବୋନସ ଦେବୁ, କହିନଥିଲୁ।
ଆଜ୍ଞା, ଏମଏସପି ଆପଣ ବଢେଇ ନାହାନ୍ତି, ଇନପୁଟ ସବସିଡି କହିଥିଲେ ଆପଣ। 69 ଟଙ୍କାଟା କେନ୍ଦ୍ର ସରକାର ବଢେଇଛନ୍ତି।
ଠିକ ଅଛି ସାର୍, ମୁଁ ଆସିବି।
ଶୁଣନ୍ତୁ, ଆମେ କହିଥିଲୁ 3100 ଟଙ୍କା ଧାନ କିଣିବୁ। ତାହେଲେ ଏମଏସପି ଯାହା ବି ହେବ, 3100 ଟଙ୍କାରେ ସରକାର ରାଜ୍ୟ ଧାନ କିଣିବ।
ଓ, ତାହେଲେ 3200 ଟଙ୍କା ଯଦି ଏମଏସପି ହବ କାଲିକି, ଆପଣ 3100ରେ କିଣିବେ ତ?
ଓକେ, ଠିକ ଅଛି।
3200 ହେଲେ ବି 3100 କିଣିବେ?
ସାର୍, ଠିକ ଅଛି, ମୁଁ
ଆଶ୍ଚର୍ଯ୍ୟ କଥା।
ଆପଣ ତାହେଲେ ବୁଝି ନାହାନ୍ତି।
ଗୋଟେ ପଟେ ମଣ୍ଡିର ଅବ୍ୟବସ୍ଥା ଦେଖା ଦେଇଥିଲା, ଏବେ ମିଲରଙ୍କର ଆନ୍ଦୋଳନ, ଷ୍ଟ୍ରାଇକ୍, ତାପରେ ଧାନ ଉଠା ଏକଦମ ଠପ୍ ହେଇଯାଇଛି। ଆଲୋଚନା ପାଇଁ ମୁଁ ଆଣୁଛି ଅଭୟ ସାହୁଙ୍କୁ। ସାର୍, ଏକ ତ ବନ୍ୟା, ବାତ୍ୟା, ଯାବତୀୟ ଜଳବାୟୁ ପରିବର୍ତ୍ତନ ପରେ ଚାଷୀ ବଡ଼ କଷ୍ଟରେ ଅମଳ କରୁଛି। ଅମଳ କରିସାରିଲାକୁ ପ୍ରତିବର୍ଷ ଅବ୍ୟବସ୍ଥା କାହିଁକି? ଆପଣମାନେ ବିରୋଧୀ ହିସାବରେ ସରକାରଙ୍କୁ ସଚେତନ କରନ୍ତୁ ନା ସରକାରଙ୍କର ନିଦ ଭାଙ୍ଗନ୍ତୁ।
ସରକାରକୁ ସଚେତନ କିଏ କରିବ? ଇଏ ଯିଏ ସିଆଣା ସରକାର, ଇଏ ଜାଣିଶୁଣିକିରି ଚେଇଁକି ଶୋଇଛନ୍ତି। ଆକୁ ଉଠେଇବେ, ଉଠେଇ ପାରିବେନି କେହି ଓଡ଼ିଶାରେ। ଆପଣ ଶୁଣନ୍ତୁ, ମୁଁ ବଡ଼ ପରିଷ୍କାର କଣ୍ଠରେ ଘୋଷଣା କରିବାକୁ ଚାହେଁ ଯେ ଇଏ କଳିଟା ଯେଉଁ ମିଲର ସରକାର କଳି, ଇଏ କଳି ନୁହଁ, କୋଳା କଳି। ଇଏ ହେଉଛି ସରକାରୀ ପ୍ରାୟୋଜିତ କଳି। ମୋର ସମସ୍ତ ଶବ୍ଦକୁ ଏବଂ ତାର ଅର୍ଥକୁ ବିଜେପି ସରକାର, ବିଜେପିଙ୍କର ମୁଖପାତ୍ର ଯିଏ ଅଛନ୍ତି ବୁଝିବା ଦରକାର, ୟାକୁ ତର୍ଜମା କରିବା ଦରକାର। ଇଏ ସରକାରୀ ପ୍ରାୟୋଜିତ କଳି। ଜାଣି ଶୁଣିକିରି ଉଭୟ ମିଲର ଏବଂ ସରକାର ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ଚାଷୀକି ରାସ୍ତାରେ ବସେଇବା ପାଇଁ, ଚାଷୀକି ବିନାଶ କରିବା ପାଇଁ। ଆମେ କିଛି ବୁଝିନୁ, ଆମେ ଶିକ୍ଷିତ ନୁହଁ କି ସଚେତନ ନୁହଁ କି ଆମେ କିଛି ଜାଣିନୁ, ଆମେ ଅଜ୍ଞାନ ହେଇପାରୁ। ଆମେ ଗୋଟେ କଥା ଜାଣିଛୁ, ଯେଉଁ ଧାନ ଅଛି ଚାଷୀ ଘରେ, ଚାଷୀ ଖଳାରେ, ସେ ସମସ୍ତ ବଳକା ଧାନକୁ ସରକାର କିଣିବେ। ଆମେ ମିଲର ଫିଲର ତୃତୀୟ ପକ୍ଷ କଥା କିଛି ବୁଝୁନୁ, କିଛି ଶୁଣୁନୁ। ଚାଷୀ ଅମଳ କରୁଛି, ଚାଷୀ ସରକାରଙ୍କୁ ବିକିବ ଏବଂ ସରକାର 3169 ଟଙ୍କା ତାକୁ ଦେବେ। 69 ଟଙ୍କା କେନ୍ଦ୍ର ସରକାର ବଢ଼େଇଛନ୍ତି। ଆଗରୁ 3100 ଟଙ୍କା ଘୋଷଣା କରିଥିଲେ ଇନପୁଟ୍ ସବସିଡି। ଏମ୍ଏସ୍ପି ଫେମ୍ଏସ୍ପି ନାଁ ଧରନ୍ତୁନି। ଏମ୍ଏସ୍ପି ଗୋଟେ ଆଇନ, ଆଇନ ଫାଇନ କିଛି ହେଇନି। ଏ ତାଙ୍କର ଭୋଟ ଫୋଟ ପାଇଁ ଏ ମାରପେଞ୍ଚ କରିକିରି 800 ଟଙ୍କା ଘୋଷଣା କରିଥିଲେ, ସେ ଦେଉଛନ୍ତି। 3169 ଦିଅନ୍ତୁ ଏବଂ ସବୁ ଧାନ କିଣନ୍ତୁ। କି ଅବସ୍ଥା ବର୍ତ୍ତମାନ, କି ଅବସ୍ଥା ଚାଷୀଙ୍କର ହେଲାଣି! ଇଏ ଦୁରାବସ୍ଥା, ଚାଷୀ ଏମିତିଆ ଦୁରାବସ୍ଥାର ସମ୍ମୁଖୀନ କେବେ ହେଇନଥିଲା। ବର୍ତ୍ତମାନ ହଜାର ହଜାର ବସ୍ତା ମଣ୍ଡିରେ ଥୁଆ ହେଇଛି, ଚାଷୀ ବସିଛନ୍ତି। ଗୋଟେ ସମୟରେ ପଞ୍ଜୀକରଣ ସମସ୍ୟା ଉଠେଇଲ, ଗୋଟେ ସମୟରେ ଟୋକନ ଦେଇପାରିଲନି ସେ ସମସ୍ୟା ଉଠେଇଲ, ଗୋଟେ ସମୟରେ ଧାନ ମଣ୍ଡିରେ ଆସିକିରି ଅବ୍ୟବସ୍ଥିତ ହେଲା, ଚାଷୀମାନେ ଆସିପାରିଲେନି, ସେ ସମସ୍ୟା ବସେଇଲ। ବର୍ତ୍ତମାନ ତୁମେ ଆଣିଛ ଗୋଟେ ନୂଆ ନକଲି ପ୍ଲଟ୍ ଉଠେଇଲେ, ନକଲି ପ୍ଲଟ୍ ଉଠେଇଲେ। ମାନେ କେଉଁ ପ୍ରକାର ଭାବରେ ଏ ସରକାରଟା ଚାଷୀଙ୍କ ଅଧିକାରକୁ ଖର୍ବ କରିବ, ତାଙ୍କୁ ଜୀବିକାଙ୍କୁ ମାରିବ। ଇଏ ହାତରେ ନ ମାରିକିରି ଭାତରେ ମାରୁଛନ୍ତି। ତେଣୁ ମୁଁ ଆଜି ଆପଣଙ୍କ କନକ ଟିଭିରେ କହିଲା ବେଳେ ସମସ୍ତ ବିରୋଧୀ ବା ଶାସକ ଦଳକୁ ନିବେଦନ କରିବାକୁ ଚାହେଁ ଯୋଡ଼ ହସ୍ତରେ, ଚାଷୀର ଜୀବିକା ସାଙ୍ଗରେ ଖେଳ ନାହିଁ। ଏ ଖେଳ ସରକାର ପାଇଁ ହେବ ମହାକାଳ। ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଣ୍ଡିରେ ଯେତେ ଧାନ ଅଛି, ଚାଷୀ ଘରେ ଯେତେ ଧାନ ଅଛି, କୌଣସି ମାର ପେଞ୍ଚ ରାଜନୀତି ନ କରି ମିଲର ଉଠାଉ ବା ନ ଉଠାଉ, ସରକାର ଉଠାନ୍ତୁ ଧାନ। ଆମର ବକ୍ତବ୍ୟ ଶୁଣନ୍ତୁ, ସରକାର ଧାନ ଉଠେଇବେ, ନହେଲେ ସରକାର ଶିକାର ହେବେ ଚାଷୀ ରୋଷର, ଚାଷୀ କ୍ରୋଧର ଶିକାର ହେବେ। ଆମେ କୌଣସି ମତେ ଛାଡ଼ିବୁନୁ। ଆମ ସଭାପତି ଘୋଷଣା କରିଛନ୍ତି, ମୁଁ ମଧ୍ୟ ଘୋଷଣା କରିକିରି ଯାଉଛି, ଆମେ ନିଶ୍ଚୟ ରାସ୍ତାକୁ ଓହ୍ଲେଇବୁ। ଏବଂ ଆପଣ ଦେଖିବେ, ଚାଷୀ ଯିଏ ଚଷା ଲକ୍ଷେ ଯିବ ପଶା। ଏବେ ଗୋଟେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜି ମୋ ପାଖକୁ ଖବର ଆସିଥିଲା, ଯିବାକୁ ମୁଁ ଯାଇପାରିଲିନି। 2ଟା ପଞ୍ଚାୟତରେ 4ଟା ଗାଁ, ସେମାନେ ଗୋଟେ ବାଦାମ ଚାଷ କରିଥିଲେ, ପୋଟଳ ଚାଷ କରିଥିଲେ, ସେ ସବୁ ପୋଖରୀ ଚାଲିଯାଇଛି। ସେ ଋଣ ଆଣିକିରି କରିଥିଲେ, ତାକୁ ମଧ୍ୟ ସରକାର ଭରଣା କରିପାରୁନାହାନ୍ତି। ସବୁ ଚାଷୀକି ମାରିବା ପାଇଁ ଏ ସରକାର ଆସିଛି ଏବଂ ଚାଷୀ କି ମାରିବା ପାଇଁ ସରକାର ନିଜେ ଧରା ପଡ଼ିଯିବେ। ଅନେକ ସମୟରେ ଧରା ପଡ଼ି ସାରିଲେଣି, ବର୍ତ୍ତମାନ ମିଲର ଜରିଆରେ ଚାଷୀକି ମାରୁଛନ୍ତି। ତେଣୁ କନକ ଟିଭିକି ଧନ୍ୟବାଦ। ଆଜି ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିବା ପରେ ଖବର ପାଇଲି ଯେ ଆପଣ ଏଇଭଳିଆ ଗୋଟେ ଗୁରୁତର ପ୍ରସଙ୍ଗ ଏବଂ ଆଜିର ଯେଉଁ ନଗଦ ପ୍ରସଙ୍ଗକୁ ନେଇଛନ୍ତି। ତେଣୁ ଚାଷୀକି ସତର୍କ ଆଉ କରିବା ଅବସ୍ଥା ନାହିଁ।
ଓକେ, ଠିକ ଅଛି।
ଚାଷୀ ରାସ୍ତା ଉପରେ ବସିଛି, ଚାଷୀ ରାସ୍ତା ଉପରେ ବସିବ।
ନାଉରୀ ବାବୁ, ଅଭୟ ସାର୍ କହୁଛନ୍ତି ମିଲରଙ୍କ ଉପରେ ଆପଣ କାହିଁ ଏତେ ନିର୍ଭରଶୀଳ ହେବେ? ମିଲର ତ ଥାର୍ଡ ପାର୍ଟି।
ୟେସ୍, ଡାଇରେକ୍ଟ ମୋ କଥାର ଜବାବ ଦିଅନ୍ତୁ।
ଆପଣ ଆପଣ ନିଜେ କିଣନ୍ତୁ ନା, ଗୋଦାମରେ ରଖିବେ।
ବ୍ୟାସ୍ ବ୍ୟାସ୍, ମ୍ୟାଡାମ, ମୋ କଥାର ଜବାବ ମାଗନ୍ତୁ।
କିଣନ୍ତୁ ସାର୍, ସରକାର କିଣନ୍ତୁ।
ଚାଷୀର ଧାନ ସରକାର କିଣିବ।
ସରକାର କିଣନ୍ତୁ ନା ଚାଷୀଙ୍କ ଧାନ।
ସରକାର କିଣିବ, ସରକାର କିଣିବ, ସରକାର କିଣିବ।
ସାର୍, କିଣିକି ଗୋଦାମରେ ରଖନ୍ତୁ।
No third party intervention.
ଆଜ୍ଞା, ଶୁଣନ୍ତୁ,
Okay sir, third ପାର୍ଟିଙ୍କ ଉପରେ କାହିଁକି?
What is this? ये बात 24 ବର୍ଷ କହି କହିକି ସରକାରଟାକୁ ଘରେ 17 ମାସ ନେଇଗଲ ବିଜେଡି। ଆଚ୍ଛା, କୋଉଠି ଏ ନୀତି ଅଛି? ମୁଁ ପଚାରିବାକୁ ଚାହେଁ ଓଡ଼ିଶାର ଜନସାଧାରଣଙ୍କୁ, ଗୋଟେ ସରକାର ଭୁଲ କରିଥିଲା ବୋଲି ସବୁ ସରକାର ସେଇ ଭୁଲ କରିବେ? ଆରେ, ଭୁଲ କଲେ ବୋଲି ଭେଲ ହେଲା, ସିଏ ହତ୍ୟା ହେଲେ, ତାଙ୍କୁ ହଟେଇ ଦେଲେ।
ଅଛି,
ଭୁଲ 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 ଭୁଲ, ଇଏ ଗୋଟେ ପାଲା ଚାଲିଛି ଓଡ଼ିଶାରେ।
ନାଉରୀ ସାର୍ କୁହନ୍ତୁ। ସାର୍, ଆଉ ବିଜେଡିକୁ ଦୋଷ ଦିଅନ୍ତୁନି।
ସରକାର ନାଁ ଧରି ଚାଷୀଙ୍କୁ ମାରିବ? ନ।
ଓକେ ସାର୍, ନାଉରୀ ସାର୍, ଆଉ ବିଜେଡିକୁ ଦୋଷ ଦେବା ବନ୍ଦ କରନ୍ତୁ। ଏବେ ଆପଣମାନେ କଣ କରିବେ ସ୍ଥିର କରନ୍ତୁ ନା।
What is this?
ନାଇଁ, ବିଜେଡି ଦୋଷ ଦେବାର କଥା ନାଇଁ, କଥା ହେଲା
ବିଜେଡି ରାସ୍ତାରେ ବି ଆପଣମାନେ ଯିବେ କି?
So
ଆମେ ଗୋଟେ ଯୋଉ ସେମାନେ ଏତେ ଏତେ ବର୍ଷ ରହିଲା ପରେ ବି ଯୋଉ ପ୍ରକାର ହେଇନି, ଆମେ ସେଟା କରିବା ପାଇଁ ଯାଉଛୁ। ସରକାର ଯଦି ଚାଷୀଙ୍କ ସାଙ୍ଗରେ ସରକାର ନଥାନ୍ତା, ଚାଷୀ ପାଇଁ ହିତ ଚାହୁଁନଥାନ୍ତା, ତ କାହିଁକି ଏ ପ୍ରକ୍ରିୟା କରିଥାନ୍ତା? ଯୋଉ ଧାନକୁ ମୂଲ୍ୟ ବଢେଇବା ପାଇଁ କାହିଁକି କହିଥାନ୍ତା? କଥା ହଉଛି, ଯେତେବେଳେ ୟାର ଗୋଟେ ଠିକ ହିସାବରେ କରିବା ପାଇଁ ଚିନ୍ତା କରୁଛି ସରକାର, ସରକାର ପୁରାପୁରି ଆଜ୍ଞା, ବରଗଡ଼ ଭଳିଆ ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲା, ବରଗଡ଼ର ମାନେ ଧନୁଯାତ୍ରା ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାଙ୍କ ଭାଷଣରେ କହିଲେ ଯେ ଚାଷୀର କୌଣସି ପ୍ରକାର ଅସୁବିଧା ହବନି, ଚାଷୀ ସାଙ୍ଗରେ ଆଉ ସରକାର ଅଛନ୍ତି, ଚାଷୀର ଧାନକୁ କିଣିବା ପାଇଁ ଆମେ ପୁରାପୁରି ଯୋଜନା କରୁଛୁ ବୋଲି କହି ସାରିଲା ପରେ ଏତେ ଅଧୈର୍ଯ୍ୟ ଏଇ ମିଲର ମାନେ ଯେଭଳି ଭାବରେ ହଉଛନ୍ତି।
ମୁଖ୍ୟମନ୍ତ୍ରୀ କହିସାରିଲା ପରେ ବି ଅବ୍ୟବସ୍ଥା ସାର୍।
କି ଚାଷୀ ଭାଇ
ରାସ୍ତାରେ କିଏ ଅଛନ୍ତି?
ସାର୍, ମୁଖ୍ୟମନ୍ତ୍ରୀ କହିସାରିଲା ପରେ ବି ତ ଅବ୍ୟବସ୍ଥା ନା।
ରାସ୍ତାରେ କଣ ଦଳମାନେ ଅଛନ୍ତି? ରାସ୍ତାରେ ଚାଷୀ ଅଛନ୍ତି।
ଭଲ ପ୍ରଶ୍ନ ନାଉରୀ ବାବୁ ଭଲ ପ୍ରଶ୍ନ ପଚାରିଲେ।
ଚାଷୀଙ୍କର ଦଳ ନାହିଁ। ବିଜେଡି, କଂଗ୍ରେସ, ବିଜେପି ନୁହଁ।
ନାଇଁ, ଭଲ ପ୍ରଶ୍ନ ପଚାରିଲେ।
ରାସ୍ତାରେ କିଏ ଜଗିଛନ୍ତି ମଣ୍ଡି?
ନାଉରୀ ବାବୁ, ମୋର ଗୋଟେ ଛୋଟିଆ ପ୍ରଶ୍ନ।
କୋଉମାନେ ଖରା କାକରେ ଶୋଇଛନ୍ତି?
ଆପଣ କହୁଛନ୍ତି ଧନୁଯାତ୍ରାର ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, କିନ୍ତୁ ଆଜ୍ଞା, କିଭଳି ତାଚ୍ଛଲ୍ୟ କଲେ ଆପଣ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ?
କିଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର ଅର୍ଥ ନାହିଁ। ଘୋଷଣାର ଅର୍ଥ ନାହିଁ ମୁଖ୍ୟମନ୍ତ୍ରୀଙ୍କର।
କିଭଳି ତାଚ୍ଛଲ୍ୟ କଲେ? ନୌଟଙ୍କି କରିବାର ଅଛି, ଧନୁଯାତ୍ରାକୁ ଆସି ନୌଟଙ୍କି କର ଷ୍ଟେଜ ଉପରେ ବୋଲି କହିଲେ।
ଚାଷୀ ବିରୋଧୀ ସରକାର। ଚାଷୀ ବିରୋଧୀ ସରକାର।
ଆଜ୍ଞା, ଆପଣ କହୁଛନ୍ତି ଆହୁରି ସରକାରଙ୍କ ଆଜ୍ଞା ସ୍ଥିତି କଣ ହେଲାଣି ବୁଝିଲେ ତ?
ନୋ। ପଛକୁ ହଟିବାକୁ ହବ ଏ ସରକାର। ସରକାର ଏମଏଲଏ ଏମପିଙ୍କର, ଏମଏଲଏ ମାନଙ୍କର ଭତ୍ତା ବଢେଇଲା ଭଳିଆ ପଛକୁ ହଟିବାକୁ ଏ ସରକାର ହବ।
ନାଇଁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଉଛନ୍ତି।
Immediate rescue ଆସନ୍ତୁ।
ନାଇଁ, ଶୁଣନ୍ତୁ, ଏପଟେ ଆପଣଙ୍କ ଯୋଗାଣ ବିଭାଗ ମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଉଛନ୍ତି।
ନାଇଁ, ନାଇଁ, ଆପଣ ଆମକୁ ଜବାବ ଦିଅନ୍ତୁ।
ଆଜ୍ଞା, ଆଜିକା ଡେଟ୍ରେ ଆଜି ଦିନ ସୁଦ୍ଧା 9.5 metric ton, lakh metric ton, 95 ଲକ୍ଷ କ୍ୱିଣ୍ଟାଲ ଚାଉଳ ଆହୁରି ଉଠିନି, FCI ନେଇନି।
ଆମକୁ ଜବାବ ଦିଅନ୍ତୁ। ଆସନ୍ତା ଚାଷୀଙ୍କ ଧାନ କିଣ।
ଇଏ କଣ ହଉଛି ଡବଲ ଇଞ୍ଜିନ ସରକାର? 95 ଲକ୍ଷ କ୍ୱିଣ୍ଟାଲ ଆଜ୍ଞା, 31 ଲକ୍ଷ କ୍ୱିଣ୍ଟାଲ ବରଗଡ଼ରେ ଅଛି ଖାଲି।
ସରକାର ଧାନ କିଣ। ନହେଲେ ସରକାର ଛାଡ଼ିଦିଅ।
କେମିତି ଧାନ ଉଠିବ?
ଠିକ ଅଛି, ମୁଁ ଆସୁଛି।
କଣ ଆପଣମାନେ କହିବେ?
ଆପଣ ଏବେ ଆକଳନ ଯୋଉଠି ସମ୍ବଲପୁର
ନା।
ଆସୁଛି।
ଜିଲ୍ଲାରେ ଆଜ୍ଞା, ଶୁଣନ୍ତୁ।
ନାଉରୀ ବାବୁ, ମୁଁ ଆପଣଙ୍କର ଉତ୍ତର ନେବି।
ମୋଟେ ନୁହଁ। ଆପଣଙ୍କର ନୀତିଗତ ଭାବରେ ଆପଣ ଭୁଲ କରୁଛନ୍ତି।
ଓକେ, ଟିକେ, ଟିକେ, ଟିକେ। ମଣ୍ଡି ଅବ୍ୟବସ୍ଥା, ଧାନ ନ ଉଠିବା, ମିଲର ଆନ୍ଦୋଳନ, ୟା ଭିତରେ ଚାଷୀ ହତାଶ। ତୁମନାଥ ବାବୁ, ୟା ଭିତରେ ଆପଣ ନାଉରୀ ସାର୍ଙ୍କୁ ଦୁଇ ଚାରି ଥର ଶୁଣି ସାରିବେନି। ସେ ବି ତ ଠିକ କହୁଛନ୍ତି ନା, 24 ବର୍ଷ ହେଲାଣି ଯୋଉ ବ୍ୟବସ୍ଥାଟିକୁ ଆପଣ ଅତ୍ୟନ୍ତ ଅସଜଡ଼ା ଢଙ୍ଗରେ ରଖିଛନ୍ତି, ତାକୁ ସଜାଡ଼ିବା ପାଇଁ ସମୟ ତ ଲାଗିବ ନା। ଦେଢ଼ ବର୍ଷ, 2 ବର୍ଷର, ପାଖାପାଖି 18 ମାସର ସରକାରଠୁ ଆମେ ଏତେ ଅଧିକ ଆଶା କରିବା, ଏତେ ଶୀଘ୍ର ସବୁକିଛି ଠିକଠାକ ହେଇଯିବ, ଏ ଆଶା କରିବା ଟିକେ ଅଧିକ ଆମେ ଆଶା ରଖିଦେଉଛୁ କି ବିଜେପି ଠାରୁ? ସମୟ ତ ଲାଗିବ ନା, ଆପଣ ଏତେ ଅସଜଡ଼ା କରି ରଖିଛନ୍ତି।
ନାଉରୀ ବାବୁ ଟିକେ ତାଙ୍କ ବଡ଼ ଇଞ୍ଜିନକୁ ପଚାରିଦେବେ। 2022 ମସିହାରେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରଣାଳୟର ସଚିବ ଆସିଥିଲେ, ଓଡ଼ିଶାର 7ଟା ଜାଗାକୁ ବୁଲିଲେ, ତାପରେ ଦିଲ୍ଲୀ ଫେରିଲେ। ଦିଲ୍ଲୀ ଫେରିକି ସବୁ ରାଜ୍ୟମାନଙ୍କୁ ଗୋଟେ ଚିଠି ଲେଖିଲେ ଯେ ଓଡ଼ିଶା ଭଳିଆ ଗୋଟେ ମଡେଲ ଟ୍ରାନ୍ସପାରେଣ୍ଟ ପ୍ରକ୍ୟୁରମେଣ୍ଟ ପଲିସି ସେମାନେ ଯେଉଁ ଆଡପ୍ଟ କରିଛନ୍ତି, ତାକୁ ସମସ୍ତେ ଗ୍ରହଣ କରିପାରନ୍ତି। ଏଇଟା ହିଁ ଆପଣଙ୍କ ଉତ୍ତର। 24 ବର୍ଷରେ ଆମେ କିଛି କରିନୁ। 24 ବର୍ଷ କଥା କହି କହିକି ଆପଣ 2 ବର୍ଷ ହେବାକୁ ଯାଉଛି, ଆଉ ତ କିଛି କରୁନାହାନ୍ତି। ଆପଣଙ୍କୁ ସରକାର ଯେଉଁ ଲୋକେ ଯେଉଁ ଭୋଟ ଦେଇଛନ୍ତି, ସରକାରକୁ ଆଣିଛନ୍ତି, ଆପଣଙ୍କ ମନ୍ତ୍ରୀ କ'ଣ ସବୁ ଜିନିଷରେ ମୁଣ୍ଡ ଖେଳେଇବେ? ପ୍ରଶାସନିକ କଳ ଆଜ୍ଞା, ଏତେ ସୁନ୍ଦର ବିଭାଗଟା କ'ଣ ଦିଗ୍ଦର୍ଶନ ଦେଲେ ଆପଣ? ପ୍ରତି ଜିନିଷରେ ବହକାଲି ହେଇକି ଆସି ଉପରେ କାହିଁ ପଡ଼ି କହୁଛନ୍ତି? ଯେଉଁଟା କରିବାକୁ ନଥିବ, ଗୋଟେ ମନ୍ତ୍ରୀ ଗୋଟେ କଥା କହିବେ, ପ୍ରକ୍ୟୁରମେଣ୍ଟରେ ଚାଷୀମାନଙ୍କୁ ତାଚ୍ଛଲ୍ୟ କରିବେ। ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରା କହୁଛନ୍ତି, ନୌଟଙ୍କି କରୁଛନ୍ତି, ଚାଷୀମାନେ ରାସ୍ତାରେ ବସିଛନ୍ତି ବରଗଡ଼ରେ, ଆପଣ ସେମାନଙ୍କ ପାଖକୁ ଯିବା କ'ଣ କଥା, ଆପଣ ସେଠିକି ନ ଯାଇ କହୁଛନ୍ତି ନୌଟଙ୍କି କରୁଛନ୍ତି। ଆଜ୍ଞା, ଏ ସରକାରଙ୍କ ଭିଜନଲେସ୍ ଆମେ ଏଇଥିପାଇଁ କହୁନୁ, ଏ ସରକାରଙ୍କର କୌଣସି ବିଭାଗର ମନ୍ତ୍ରୀ ସହିତ କୌଣସି ବିଭାଗର ନାହିଁ, ସରକାରୀ ପ୍ରଶାସନିକ କଳ ସହିତ ନାହିଁ। ପ୍ରତ୍ୟେକ ଜିନିଷ ଖାଲି ପ୍ରଚାର କରିବା ପାଇଁ, ଖାଲି ଟିଭିର ବୁମ୍ ଦେଖିଦେବେ, ସାମ୍ବାଦିକ ଦେଖିଦେବେ, କେମିତି ନିଜର ପ୍ରଚାର ହେବ। ମୋ ବିଭାଗରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପଲ୍ୟୁସନ୍ ପାଇଁ ବୋଲିକି ଆଜ୍ଞା, ବିମୁଦ୍ରାକରଣ ସମୟରେ ଯେଉଁ ଅବସ୍ଥା, ଲାଇନ୍ ଲଗେଇକି ଲୋକେ ଛିଡ଼ା ହେଇଛନ୍ତି, କ'ଣ ଆବଶ୍ୟକ ଥିଲା ଆଜ୍ଞା? ଯଦି ଚାଲାଣ ଯଦି କାଟିବାର 40,000 50,000, ଆପଣ ପଲ୍ୟୁସନ୍ ସାର୍ଟିଫିକେଟଟା 60 ଟଙ୍କା 100 ଟଙ୍କା ପାଇଁ ବୋଲିକି ରାସ୍ତା ଦିନ ଲଗେଇବେ, ଏଇଟା ହେଉଛି ଆପଣଙ୍କ ଲୋକଙ୍କ ପ୍ରତି ଦରଦ, ଲୋକଙ୍କ ପ୍ରତି ପ୍ରତିବଦ୍ଧତା। ଆଚ୍ଛା, ଆପଣ AQIଟା କମିଯିବ କି ସମସ୍ତେ ସାର୍ଟିଫିକେଟ ନେଇଗଲେ? ସେଇଭଳିଆ ଧାନ ପ୍ରକ୍ୟୁରମେଣ୍ଟ ଆଜ୍ଞା ବଡ଼ ସୁନ୍ଦର ଚାଲିଥିଲା, ତାକୁ ଏ ମାନ୍ୟବର ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବେ ହ୍ୟାଣ୍ଡଲ କରୁଛନ୍ତି, ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଯୋଗାଣ ବିଭାଗକୁ, ତା ଲାଗି ଏ ଫଳ ମିଳୁଛି।
ଠିକ ଅଛି ଅଭୟ ସାର୍, ଆପଣ ଜଣେ ଚାଷୀ ନେତା ଭାବେ କ'ଣ ଅନୁଭବ କରନ୍ତି କି କିଷାନ ସେଲ୍ର ଯେହେତୁ ଆପଣ ସଭାପତି ଅଛନ୍ତି ସେଥିପାଇଁ ପ୍ରଶ୍ନ, ଏବେ ଯୋଉ ଢଙ୍ଗରେ ଧାନ କିଣାବିକା ହେଉଛି, ଯୋଉ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ, ଆମୂଳଚୂଳ ଏ ନୀତିରେ ପରିବର୍ତ୍ତନ କରିବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି? ଛତିଶଗଡ଼ ପାଖରେ ଏତେ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ସେଇ ବିଜେପି ଶାସିତ ସରକାର, ଡବଲ ଇଞ୍ଜିନର ସରକାର, ଇନଫ୍ରାଷ୍ଟ୍ରକ୍ଚର ସେଠି ବି ନାହିଁ, ସେଠି ବ୍ୟବସ୍ଥିତ ଆମେ କାହିଁ କରିପାରିବା?
ମୁଁ ଆପଣଙ୍କର ଦିଗ୍ଦର୍ଶନ ସହିତ ସମ୍ପୂର୍ଣ୍ଣ ଏକମତ, 100% ଏକମତ। ଯାହା ବ୍ୟବସ୍ଥା ବିଜେପି ସରକାରରେ ଚାଲିଛି, 800 ଟଙ୍କା ଇନପୁଟ ସବସିଡି, 800 ଟଙ୍କା 800 ଟଙ୍କା ଘୋଷା ବିଦ୍ୟା କରିକିରି ଚାଷୀକି ଆଉ ଗୋଟା ବାଟରେ ଚକ୍ରାନ୍ତରେ ପକେଇକିରି ପେଶିବାକୁ ଚାହୁଁଛନ୍ତି। ତୁରନ୍ତ ଏ ନୀତିର ପରିବର୍ତ୍ତନ ଘଟୁ, ବିଜେପି ସଠିକ ମାର୍ଗକୁ ଆସୁ, ରାସ୍ତାକୁ ଆସୁ, ଚାଷୀର ଧାନ ସିଧାସଳଖ କିଣୁ, ନମ୍ବର 1। ନମ୍ବର 2, ଏ ଯେଉଁ କୃଷିମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀ ଯେଉଁ କଥା ଉଠିଲାଣି, ଯେଉଁଭଳି ଭାବରେ ସେମାନେ ବିବୃତ୍ତି ଦେଉଛନ୍ତି ଏବଂ ହାସ୍ୟାସ୍ପଦ ହେଲେଣି ଚାଷୀ ପାଖରେ, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଆଜି ଖୋଲା ମଞ୍ଚରେ ଆପଣଙ୍କ ଟିଭି ଜରିଆରେ ନିବେଦନ କରୁଛି, ସିଏ ଯାହା କହୁଛନ୍ତି ତାହା ସତ୍ୟରେ ବାସ୍ତବତାରେ ପରିଣତ ହେଉଛି କି ନାହିଁ, ତାହା ଏକ ଅର୍ଥଶୂନ୍ୟ ବକ୍ତବ୍ୟ ନା ଅର୍ଥହୀନ ବକ୍ତବ୍ୟ, ନିଜେ ରାସ୍ତାକୁ ଓହ୍ଲେଇ ଆସିକରି ଦେଖନ୍ତୁ ରାସ୍ତାରେ କିଭଳି ହଇରାଣ ହେଉଛନ୍ତି। ନମ୍ବର 2, ଯେଉଁ 3 ନମ୍ବର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇ ଯେଉଁ ଚାଷୀ ଆପଣ ଯେଉଁଟାକୁ କହୁଛନ୍ତି ମିଲର ସରକାରୀ କଳି, ମୁଁ ତାକୁ କହିଦେଲି ସରକାରୀ ପ୍ରାୟୋଜିତ ମିଲର ମାନଙ୍କର କଳି। ମୁଁ ଚାହୁଁଛି ଏଭଳି ପ୍ରୋସେସ ପ୍ରକ୍ରିୟା ଚାଲିଲେ ଅଭାବୀ ବିକ୍ରି ଉତ୍ସାହିତ ହେବ, ତୃତୀୟ ପକ୍ଷମାନେ ଧାନ 800 900 1000 ଟଙ୍କାରେ ନେବେ ଏବଂ ୟା ଭିତରେ ଗୋଟେ ବଡ଼ ଅଭିସନ୍ଧି ରହିଛି ମ୍ୟାଡାମ, ଗୋଟେ ଅଭିସନ୍ଧି ରହିଛି। ଏମାନେ ମିଲର ଠୁ ଚାନ୍ଦା ଆଦାୟ କରିବେ, ଏମାନେ ପାର୍ଟି ଚାନ୍ଦା ଆଦାୟ କରିବେ, କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରିକି ଚାଷୀକି ବଳି ପକେଇବେ। ତେଣୁ ବିଜେପି ସରକାର ରାସ୍ତାକୁ ନ ଆସିଲେ ଚାଷୀ ଏବଂ ଆମେ ରାସ୍ତାକୁ ଆଣିବୁ।
ଅଭୟ ସାର୍ ଆମ ସହିତ ଯୋଡ଼େଇଥିଲେ, ତୁମନାଥ ବାବୁ ଯୋଡ଼େଇଥିଲେ ଆମ ସହିତ ଆଲୋଚନା ପାଇଁ, ନାଉରୀ ସାର୍ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସମୟ ହେଇଛି ଆଜିର ଆଲୋଚନାକୁ ଏଠି ରଖୁଛୁ।